Good morning Odisha. ଆଜି 15 ମେ ଗୁରୁବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ପ୍ରଥମ ଖବର, କେବେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ? ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ପ୍ରାୟ ସବୁ ପରୀକ୍ଷା ଫଳ ବାହାରି ସାରିଥିବା ବେଳେ କେବଳ ଯୁକ୍ତ ଦୁଇ ପରୀକ୍ଷା ଫଳ ବାକି ରହିଛି। ଏନେଇ ଛାତ୍ରଛାତ୍ରୀ ଚାହିଁ ବସିଥିବା ବେଳେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସମସ୍ତ ପ୍ରକ୍ରିୟା ଚାଲିଛି, ଆଶା ଅଛି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସେ କହିଛନ୍ତି। ଏପ୍ରିଲ 2 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖାଇବା ପାଇଁ ନିଯୁକ୍ତି କରାଯାଇଥିଲା। ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଆଜି 14 ତାରିଖ ହୋଇଥିବା ବେଳେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ମୋଟ 3,93,616 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ ଏବଂ ଏପ୍ରିଲ 16ରୁ 28 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାଙ୍କନ ହୋଇଥିଲା। ପରବର୍ତ୍ତୀ ଖବର, ବାତ୍ୟାର ସୂଚନା ନଥିବା ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ କିଛି ଦିନ ଧରି ବାତ୍ୟା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଥିଲା। ଆଜି ଏହା ଉପରୁ ପରଦା ହଟେଇଛି ଜାତୀୟ ପାଣିପାଗ କେନ୍ଦ୍ର। ଏବେ ବାତ୍ୟାର ସୂଚନା ନଥିବାର ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟା ହେବା ନେଇ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛି। ମେ 23ରୁ 28 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶା ଉପରେ କୌଣସି ବାତ୍ୟା ଭୟ ନାହିଁ ବୋଲି କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ମେ 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିଲା। ପରେ ଏହା ବାତ୍ୟାରେ ପରିଣତ ହୋଇ 24ରୁ 26 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିଲା। ବାତ୍ୟା ସୃଷ୍ଟି ହେଲେ ଏହାର ନାମ ରଖାଯିବ ଶକ୍ତି। ତେବେ ଏବେ ବାତ୍ୟା ନାହିଁ ବୋଲି ଆଜି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇନି। ପରବର୍ତ୍ତୀ ଖବର, ଇଣ୍ଡିଗୋ ବିମାନରୁ ମିଳିଲା ବୋମା ଧମକ। ଏପରି ଏକ ଖବର ଶୁଣି କୋଲକାତା ବିମାନ ବନ୍ଦରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ମୁମ୍ବାଇ ବିମାନ ଉଡ଼ାଣକୁ ତୁରନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମାମଲାରେ ସୁରକ୍ଷା ଅଧିକାରୀମାନେ ଜଣେ ଯାତ୍ରୀଙ୍କୁ ଗିରଫ କରିଛନ୍ତି। ଏହି ଘଟଣାଟି ବୁଧବାର ଅପରାହ୍ନରେ ଘଟିଥିଲା। 26 ବର୍ଷୀୟ ଜଣେ ଯୁବକ ଇଣ୍ଡିଗୋ ବିମାନ ଯୋଗେ ଇମ୍ଫାଲରୁ କୋଲକାତା ଆସିଥିଲେ। ଏହାପରେ ତାଙ୍କୁ ଆଉ ଏକ ଇଣ୍ଡିଗୋ ବିମାନରେ ମୁମ୍ବାଇ ଯିବାକୁ ପଡ଼ିଲା। ଏହି ସମୟ ମଧ୍ୟରେ ମୁମ୍ବାଇ ଯାଉଥିବା ବିମାନରେ 186 ଜଣ ଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ 179 ଜଣ ଯାତ୍ରୀମାନେ ବିମାନରେ ବସି ସାରିଥିଲେ। ଏହି ସମୟରେ ସେହି ଯୁବକ ଜଣକ ବୋମା ବିଷୟରେ କିଛି କହିଲେ। ତାପରେ ସେଠାରେ ହଇଚଇ ସୃଷ୍ଟି ହୋଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ବିମାନକୁ ଶୀଘ୍ର ଖାଲି କରିଦିଆଯାଇଥିଲା। ଏହାପରେ ବିମାନଟିକୁ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇ ସେଠାରେ ଏକ ଭଲ ଭାବେ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, 18 ଜିଲ୍ଲାକୁ ଘଡ଼ଘଡ଼ି ନେଇ ସତର୍କ ସୂଚନା। ଗତ କିଛି ଦିନ ହେବ ନିଦ ହଜାଇଲାଣି ତାତି। ତାପମାତ୍ରା ବଢ଼ିବା ସାଙ୍ଗକୁ ଗୁଳୁଗୁଳିରେ ଲୋକ ହନ୍ତସନ୍ତ ହେଉଛନ୍ତି। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ଅନେକ ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ତେବେ ଦିନରେ ଗୁଳୁଗୁଳି ସାଙ୍ଗକୁ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ଟିଟିଲାଗଡ଼, ବୌଦ୍ଧ ଓ ସମ୍ବଲପୁରରେ ଦିନର ତାପମାତ୍ରା 43 ଡିଗ୍ରୀ ଛୁଇଁପାରେ। ଗଞ୍ଜାମ, ଗଜପତି ମଧ୍ୟ ବାଦ ପଡ଼ିବ ନାହିଁ। ସେହି ସ୍ଥାନରେ ମଧ୍ୟ ପ୍ରବଳ ଗୁଳୁଗୁଳି ହେବାର ଅନୁମାନ କରାଯାଉଛି। ସେହିପରି ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମରେ ବର୍ଷା ହେବା ସହିତ 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ତୈଳବାହୀ ଜାହାଜରେ 21 ପାକିସ୍ତାନ ନାଗରିକ। ଦକ୍ଷିଣ କୋରିଆରୁ 135 ଟନ୍ ଅଶୋଧିତ ତୈଳ ନେଇ ପାରାଦୀପ ଆସିଥିବା ଜାହାଜରେ ଏହି ପାକିସ୍ତାନ ନାଗରିକମାନେ ରହିଥିବାର ଜଣାପଡ଼ିଛି। ପାରାଦୀପ ଉପକୂଳଠାରୁ 20 କିଲୋମିଟର ଦୂରରେ ଥିବା ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମରେ ଲାଗିବ ଏହି ଜାହାଜ। ଏଥିରେ 21 ଜଣ ପାକିସ୍ତାନ ନାଗରିକ ସହିତ 2 ଜଣ ଭାରତୀୟ ଓ ଜଣେ ଥାଇଲାଣ୍ଡ ନାଗରିକ ରହିଛନ୍ତି। ଜାହାଜରୁ ତୈଳ କଢ଼ାଯିବା ପର୍ଯ୍ୟନ୍ତ ଇମିଗ୍ରେସନ, କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ଏହାର ତଦାରଖ କରିବେ। ପାକିସ୍ତାନ ନାଗରିକ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ 420 କୋଟିର ଭେଟି। ମୟୂରଭଞ୍ଜର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 328 କୋଟିର 133ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 91 କୋଟିର 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଆସିବା ଦିନଠୁ ସେହି ସାଧାରଣ ଜନତାଙ୍କ ପାଇଁ କିଛି ନା କିଛି କରିଚାଲିଛନ୍ତି। ଆଗରୁ ମଧ୍ୟ ଅନେକ ଜିଲ୍ଲାରେ ବହୁତ ଅନୁଦାନ ଦେଇଛନ୍ତି। ସେଥିପାଇଁ ତ ଖୋଲା ହାତ କରି ମୟୂରଭଞ୍ଜକୁ ଯୋଗାଇ ଦେଇଛନ୍ତି 420 କୋଟିର ଅନୁଦାନ। ପରବର୍ତ୍ତୀ ଖବର, ମେ 15ରୁ ଜୁନ୍ 15 ମଧ୍ୟରେ ଶିକ୍ଷକ ବଦଳି ପ୍ରକ୍ରିୟା ଆରମ୍ଭ କରାଯିବ। ଶିକ୍ଷକ ବଦଳି ସୁପାରିଶ କରିବେ ଏମ୍ପି, ବିଧାୟକ। ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ସୁପାରିଶ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିବାର ସୂଚନା। ନିଜର ନିର୍ବାଚନ ମଣ୍ଡଳୀ ବଦଳି ସୁପାରିଶ କରିପାରିବେ ବିଧାୟକ ଓ ସାଂସଦ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ସକାଳ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଅପରେସନ ସିନ୍ଦୁରର ସଫଳତା ପରେ ବସିବାକୁ ଯାଉଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଏହି ବୈଠକରେ ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନ ସମୀକ୍ଷା କରାଯିବ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସୁରକ୍ଷା ଓ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଯୁଦ୍ଧ ବିରତି ପରେ ଏବେ ପାକିସ୍ତାନକୁ ନେଇ ଆଗୁଆ ଭାରତର ରଣନୀତି କ'ଣ ରହିବ, ଏହି ବୈଠକ ବିଷୟରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଭେଟିଲେ ସିଡିଏସ୍ ଓ ତିନି ସେନାର ମୁଖ୍ୟ। ଅପରେସନ ସିନ୍ଦୁର ଦ୍ୱାରା ଅନେକ ଆତଙ୍କବାଦୀ ଓ ସେମାନଙ୍କ ଆଡ୍ଡାକୁ ଧ୍ୱଂସ ହୋଇଛି। ତା ସହିତ ପାକିସ୍ତାନର ବହୁତ କ୍ଷୟକ୍ଷତି ମଧ୍ୟ ହୋଇଛି। ଏହି ଅପରେସନର ସଫଳ ହୋଇଥିବାରୁ ସିଡିଏସ୍ ଅନିଲ ଚୌହାନ ଓ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି।
ଅପରେସନ ସିନ୍ଦୁର ବିଷୟରେ ଅବଗତି କରାଇଛନ୍ତି। ସେନା ଯେଉଁପରି ଭାବେ ଆକ୍ରମଣ କରି ଅପରେସନକୁ ସଫଳ କରାଇଛନ୍ତି, ସେଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମାନଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ବିଜେପିର ଦେଶବ୍ୟାପୀ ତିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରକୁ ସଫଳତା ନେଇ ଏହି କାର୍ଯ୍ୟକ୍ରମ 10 ଦିନ ଧରି ଚାଲିବ। ଏହି ତିରଙ୍ଗା ଯାତ୍ରା ମାଧ୍ୟମରେ ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଏହା ସହିତ ଭାରତ କିପରି ନିଜର ନାଗରିକଙ୍କୁ ସୁରକ୍ଷିତ ରଖିବା ସହିତ ବିଶ୍ୱରେ ନିଜର ସ୍ୱାଭିମାନକୁ ସୁରକ୍ଷିତ ରଖିପାରିଛି, ଏହାକୁ ଉପସ୍ଥାପନ କରାଯିବ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରୁ ମଧ୍ୟ ତିରଙ୍ଗା ଶୋଭାଯାତ୍ରା ବାହାରିଛି। ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।